ଆରେ ବାଦଲ, ଏ ବାଦଲ, ବାଦଲ, ଏ ବାଦଲ, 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 ଏ କୁଆଡ଼େ ଗଲେ ବାଦଲ? ଏ ବାଦଲ!
କଣ?
ହଁ।
କଣ?
ହଁ।
ବାପା।
ଏ ହେ, ହଁ, ଶୁଣୁ, ମୁଁ ଯୋଉଟା କହିବି କାନ ଠିଆ କରିକିନି ଶୁଣୁ, ହେଲା? ମୁଁ ତୋ ବାହାଘର ପାଇଁ ଝିଅଟେ ବାଛି ଦେଇଛି।
ବାପା, ବାହାଘର ଝିଅ?
ଆଉ ବାହାଘର ଝିଅ ନୁହଁ ଆଉ କଣ? ଏମିତି ହଲୁଛୁ କଣ? ମୁଁ ତୋ ତା ବୋପା, ମୁଁ ଯୋଉ ନିଷ୍ପତ୍ତି ନେବି ସେଟା ଫାଇନାଲ, ଏପଟ ସେପଟ ଆଉ କିଛି ନାହିଁ। ତୁ ବାହା ହବୁ।
ହଇଅ, ଏ ତମ ପୁଅଟା ଆରେଞ୍ଜ ମ୍ୟାରେଜ କରିବ, ତମକୁ ଭଲ ଲାଗିବ? ପୁଅଟା ଗୋଟେ ପ୍ରେମ ଫ୍ରେମ କରି ବାହା ହବ, ତାହେଲେ ଯେ ବାହା ହେଲା ଭଳିଆ ଲାଗିବ ନା।
ଲାଗିବ ନା, ଲାଗିବ ନା। ଆଉ ତୋ ବୋପା ପ୍ରେମ କରିଥିଲା?
କରିନଥିଲା।
କରିଥିଲେ ଯେ ସେ ସମୟ ଅଲଗା ଥିଲା, ସେ ବୋପା ସବୁ ମାନେ ସବୁ କିଛି ଅଲଗା ଥିଲା। ଏବେ ସେ ସବୁ କିଛି ହେଇପାରିବ ନାହିଁ। ଯୋଉଟା ମୁଁ କହିବି ସେଇଟା ହବ। Feel it, shut it and forget it, forget. ଇଂରାଜୀ ବୁଝିଲ? ହଁ।
ତା ମାନେ ଆରେଞ୍ଜ ମ୍ୟାରେଜ ଠୁ ଲଭ୍ ମ୍ୟାରେଜ ଟା ଠିକ।
ରାଇଟ୍।
ଆପଣ କଣ ମୋ ବିନା ଅନୁମତିରେ ମତେ ବାହା କରେଇଦେବେ?
ଅଲବତ କରିବି। ତୋ ମା ମଲାବେଳେ ମୁଁ ତାକୁ କଥା ଦେଇଥିଲି, ତେଣିକି ପୃଥିବୀ ପ୍ରଳୟ ହେଇଯାଉ କି ଗଙ୍ଗା ଉଲ୍ଟା ବହୁ, ବାହାଘର ମୁଁ ଯୋଉଠି ଠିକ୍ କରିବି ସେଇଠି ହବ।
ହ୍ୟାଲୋ, ହଁ କୁହ।
আমি তিন দিন তোর বাড়িতে গেলাম, দেখা পেলাম না। আমি টিন টিন টিন।
ତିନି ଦିନ କଣ କି ପୁରା?
କଣ?
ଏଠି ତମେ ବସି ଝୁଡୁଙ୍ଗ କାଟୁତ।
ବିନି?
ସେଇ ବିନ୍ କାଟୁତ, ସେଠି ମୋର କଟିଗଲାଣି।
ଅଛି।
କୋଉଠି ଅଛି? ନିଅ।
ଏଇଠି ଅଛି। ଚଷମା, ଚଷମା।
ମୁଣ୍ଡ ଉପରେ।
আমি ତିନି ଦିନ ବାପା, ମୁଁ ଆଉ ଜଣେ ଝିଅକୁ ଭଲ ପାଉଛି, ତେଣୁ ଆପଣ ଠିକ କରିଥିବା ଝିଅକୁ ବାହା ହେଇପାରିବିନି, ତେଣୁ ଘର ଛାଡ଼ି ଚାଲି ଯାଉଛି, ମତେ ଖୋଜିବା ପାଇଁ ଚେଷ୍ଟା କରିବନି। ବାଦଲ।
ମୁଁ କହୁଛି ମୋ ପୁଅ ପ୍ରେମ କରୁ, ପ୍ରେମ କରିକି ବାହା ହଉ। ମୁଁ ତା ପାଇଁ ଝିଅ ଠିକ କରିବି। କରୁତା ଝିଅ ତା ପାଇଁ ଠିକ କରୁତା।
ବୁଝିଲୁ ସାଙ୍ଗ, ଚାନ୍ଦିନୀଟା କୁଆଡ଼େ ଚାଲି ଯାଇଛି।
ବାଦଲଟା ବି।
କଣ କରିବୁ, ଆଜିକାଲି ପିଲାଙ୍କୁ ଏତେ ଇମ୍ପଲସିଭ ହେଇଯାଉଛନ୍ତି, କିଛି ନ ଭାବି କିଛି ନ ଚିନ୍ତା କରି ଭୁସ୍ କିନା ଗୋଟେ କଣ କରିଦଉଛନ୍ତି।
ଆରେ ସେଇ କଥା ପରା, ଆମେ କଣ କରିଥିଲୁ କହିଲୁ? ମଜା ଖୁସି ଟିକେ କରୁଥିଲୁ, ତା ଫଳଟା କଣ ଭାବେ। ଆରେ ସେ ଦିଟା କଣ ଲୁଚି ଛପିକିରି ଭଲ ପାଉଥିଲେ ବୋଲି ଆମେ ଜାଣିନଥିଲେ? ଧର ମୁହଁ ଖୋଲିକିରି ଆମକୁ କହିଥାନ୍ତେ, ପଚାରିଥାନ୍ତେ, ଆମେ କଣ ଅରାଜି ହେଇଥାନ୍ତେ?
ବୁଝିଲ ଭାଉଜ, ବାଦଲ ପାଇଁ ଇଏ ଚାନ୍ଦିନୀକୁ ଠିକ କରିଥିଲା।
ହଁ।
ଆଉ ଚାନ୍ଦିନୀ ପାଇଁ ମୁଁ ବାଦଲକୁ ଠିକ କରିଥିଲି। ଏବେ କୋଉଠି ଖୋଜିବି, କଣ କରିବି, ମୁଁ କିଛି ଭାବି ପାରୁନି।
ନା, ମହଙ୍ଗା ପଡ଼ିଗଲା। ମାନି ଯାଇଥିଲେ ହେଇଥାନ୍ତା, କହି ଦେଇଥିଲେ ହେଇଥାନ୍ତା। ହେଲେ କଣ ସିଏ ମାନେ
ହଉ, କହିଦିଅ।
ଆବେ ତମେ
ଆମେ କୁଆଡେ ଯାଇନୁ, ଆମେ ଏଇଠି ଅଛୁ। ତମେ ବାପା ମା ହେଇକି ମଜା କରିପାରିବ, ଆଉ ଆମେ ପିଲାମାନେ ମଜା କଲା ବେଳକୁ ଗଜା ବାହାରି ଯାଉଛି। ଆଉ
ଗଜା? ଆବେ ଗଜା କଣ? କୋଉ ପ୍ରକାରିଆ ଗଜା? ବାପ ମାକୁ ନେଇକି ଥଟା ଯାଉସା। ଏ ଅଜିତ, ଆଉ ଡେରି କରନା, ଦି ଜଣ ଯାକ ଭାରି ତରବରିଆ ଅବସ୍ଥାରେ ଅଛନ୍ତି। ଫୋନ କରିକିରି ପଣ୍ଡିତଙ୍କୁ ଡକେଇକିରି ନିର୍ବନ୍ଧ କରିଦେ, ବାହାଘର କରିଦେ, ଚତୁର୍ଥୀ କରିଦେ, ଏକୋଇଶିଆ କରିଦେ, ନାତି ନାତୁଣୀ ଉଭୟଙ୍କୁ ନେଇକିରି ଖେଳେ।
ସାବାସ ପୁଅ, ସାବାସ, ତୁ ଜାଣି ଆମ ଖାନଦାନ ନାଁ ରଖିବୁ। ଆରେ ପ୍ରେମ ନ କରି ବାହା ହେଲେ ସେ ବାହାଘର କି ମଜା ମ।
ସେ ବାହାଘର କି ମଜା! ହୋ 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 ହୋ।
ବୁଝିଲୁ ସାଙ୍ଗ, ତୁ ଠିକ କହୁଛୁ। ଏ ପିଲା ଗୁଡା ଆଜିକାଲି ବଡ ହେଇଗଲେଣି, ଆମେ ବୁଢା ହେଇଗଲେଣି।
ଚୁପ୍! ହେ ବୁଢ଼ା ହୋଗା ତେରା ବାପ୍।